ସପୋର୍ଟ କରିବୁ ଅନାସ୍ଥା, ଏଥିରେ କହିବାର ଅଛି। କିନ୍ତୁ ଯେଉଁ ଆସିବ ଦିଲ୍ଲୀ ଅର୍ଡ଼ିନାନ୍ସ ବିଲ୍, ସେଥିରେ ସାହାଯ୍ୟ କରିବୁ। ଦୁଇ ପ୍ରକାର ନାଚ, ଏପଟେ ଗୋଟିପୁଅ ନାଚ, ସେପଟେ ସଙ୍ଗୀତ ଓଡ଼ିଶୀ। ବୋପାଲୋ, ନବୀନ ବାବୁଙ୍କର ଯେଉଁ ଓଡ଼ିଶୀ କି ଇଆଡ଼େ ଗୋଟିପୁଅ, ଇଆଡ଼େ ସମର୍ଥନକୁ ଇଆଡ଼େ ଅର୍ଡ଼ିନାନ୍ସକୁ, ଲଜ୍ଜା, ଘୋର ଲଜ୍ଜା। 50-50 ମୁଁ କହିପାରିବିନି। ଆମେ ରେଡ଼ି, କଂଗ୍ରେସ ରେଡ଼ି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ସମସ୍ତେ ରେଡ଼ି। ଯେତେବେଳେ ଇଲେକ୍ସନ୍ ଡାକରା ହେବ, କଂଗ୍ରେସ ପ୍ରସ୍ତୁତ। ରାହୁଲ ଗାନ୍ଧୀକି ଦେବୁ 11 MP minimum. ଏଠି ଆମେ ହାରାହାରି 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
କେତେ ଦେବେ ଆଜ୍ଞା ରାହୁଲ ଗାନ୍ଧୀଙ୍କୁ?
11 MP।
MLA?
MLA ଏଠି 96, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ବିଜେଡି କହିଛି ଆମେ ପୋଛିଦେବୁ।
ସେ ଆମେ ପୁରା ଏକଦମ ସେ ପୋଛିଦେବେ, ଆମେ ପୁରା ଚୂନ ବୋଳିଦେବୁ, ଆଉ ଦେଖାଯିବନି। ପୁରା ରେଡ଼ି। ଆମେ ଘେରିବୁ। ଆଉ ଯୁଆଡ଼େ ଯିବ, ପଟିଆ, ଚନ୍ଦ୍ରଶେଖରପୁର, ବରମୁଣ୍ଡା, ଲକ୍ଷ୍ମୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍, ବରଗଡ଼, ଯୁଆଡ଼େ ଦେଖିବ ଜଳବନ୍ଦୀ।
କେବେ ଘେରିବେ?
ଜାଗାମରା, ସୁନ୍ଦରପଦା, କପିଳେଶ୍ୱର, ୟୁନିଟ୍ 6, ୟୁନିଟ୍ 7, ରସୁଲଗଡ଼, ବମ୍ବିଖାଲ, ଚାରିଆଡ଼େ ଜଳବନ୍ଦୀ। ତେଣୁ ଆମେ ବର୍ଷା ଟିକେ କମିଲେ କଂଗ୍ରେସ ଦଳ ତରଫରୁ ସଚିବାଳୟ ଘେରାଉ କରିବୁ।